ନବୀନଙ୍କ ପରେ ବିଜେଡି ଶାସନ ଡୋର ଧରିବ କିଏ? ଦଳ ଭିତରୁ ନା ପରିବାରରୁ? ଦଳ କାହା ଉପରେ ନିର୍ଭରଶୀଳ ନୁହେଁ କହି ନବୀନ ଯେଉଁ ଗୁଗୁଲି ଫିଙ୍ଗିଛନ୍ତି, ତାକୁ ନେଇ ଦଳୀୟ ନେତାଙ୍କ ଭିତରେ ଏବେ ଚର୍ଚ୍ଚା ଜୋର। ନବୀନଙ୍କ ଉକ୍ତି ତାଙ୍କ ଉତ୍ତରାଧିକାରୀ ପାଇଁ ଇସାରା ନୁହେଁ ତ? ନା ବିଜେଡି ଏବେ ଲୋକଙ୍କ ଆନ୍ଦୋଳନ ହୋଇଛି କହି ନବୀନ ଦଳ ଭିତରୁ କେହି ଦାୟିତ୍ୱ ନିଅନ୍ତୁ ବୋଲି ଚିନ୍ତା କରିଛନ୍ତି? ଏହା ପଛରେ ଚିନ୍ତା ଯାହା ଥାଉ ନା କାହିଁକି, ନବୀନଙ୍କ ଏହି ଦୁଇ ପଦ କଥାକୁ ନେଇ ବିଜେଡିରୁ ବିରୋଧୀ ପର୍ଯ୍ୟନ୍ତ ସମସ୍ତେ କନଫ୍ୟୁଜଡ୍।
BJD is not a political party and it is not dependent on some or other leaders, including me.
କାହା ଉପରେ ନିର୍ଭରଶୀଳ ନୁହେଁ ବିଜେଡି, ଏମିତିକି ତାଙ୍କ ଉପରେ ବି ନୁହେଁ। ନବୀନଙ୍କର ଏହି ଦୁଇ ପଦ କଥାକୁ ନେଇ ଦଳ ଭିତରେ ମାନସ ମନ୍ଥନ। ଦଳର ପ୍ରତିଷ୍ଠା ଦିବସରେ ଏଭଳି କହି କ'ଣ ଇସାରା ଦେଲେ ଦଳର ସୁପ୍ରିମୋ, ତାକୁ ନେଇ ଦଳରେ ନାନା ଚର୍ଚ୍ଚା। କ'ଣ କିଛି ନେତା ଯେଉଁମାନେ କି ନବୀନଙ୍କ ପାଖ ବୋଲି ପ୍ରଚାର କରି କର୍ମୀ ଓ ସୁପ୍ରିମୋଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରୁଥିଲେ, ସେମାନଙ୍କ ପାଇଁ ଏହା ସତର୍କ ବାର୍ତ୍ତା ହୋଇଛି କି? ନା ତାଙ୍କ ପରେ ଯିଏ ବି ଦଳର ବ୍ୟାଟନ ହାତକୁ ନେବ ଦଳ ଚାଲିବାରେ କିଛି ଅସୁବିଧା ହେବନି, ସେ ନେଇ ନବୀନ ଆଗୁଆ ଇସାରା ଦେଇଛନ୍ତି କି? ନବୀନଙ୍କର ଏହି କଥାକୁ ନେଇ ନେତା ସିନା ନିଜ ଭିତରେ ଗମ୍ଭୀରତାର ସହ ଆଲୋଚନା କରୁଛନ୍ତି, ହେଲେ ଗଣମାଧ୍ୟମ ପ୍ରଶ୍ନର ସିଧା ଉତ୍ତର ଦେଉନାହାନ୍ତି। କହିଛନ୍ତି ନବୀନଙ୍କ ଉକ୍ତିକୁ ଉତ୍ତରାଧିକାରୀ ପ୍ରସଙ୍ଗ ସହ ଯୋଡ଼ାଯିବା ଠିକ୍ ନୁହେଁ, ବରଂ ନବୀନଙ୍କ କଥାରୁ ଏଇଆ ବୁଝିବା ଉଚିତ ହେବ ଯେ ସମୟ ଆସିଲେ ଓଡ଼ିଶାର ଲୋକେ ସ୍ଥିର କରିବେ କିଏ ଧରିବ ବିଜେଡିର ନେତୃତ୍ୱର ମଙ୍ଗ।
ପ୍ରତ୍ୟେକ ନିର୍ବାଚନରେ, ପୌର ନିର୍ବାଚନ କୁହନ୍ତୁ, ସାଧାରଣ ନିର୍ବାଚନ କୁହନ୍ତୁ, ଯେଭଳି ଭାବରେ ସୁଦୃଢ଼ତାର ସହିତ ଆଗେଇ ଆଗେଇ ଚାଲିଛି, ଆଗାମୀ ଦିନରେ ମଧ୍ୟ ସେ ପୁରାପୁରି ସୁଦୃଢ଼ ହେଇକି ରହିବ, ଏହା ହେଉଛି ନିଶ୍ଚିତ।
କାହା ନେତୃତ୍ୱ?
ଆମ ନେତା ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସିଧାସଳଖ କହିଲେ, ତାଙ୍କ ନମ୍ରତା ଏଇଟା ଯେ ସେ କହିଲେ ଯଦିଓ ସେ ଆମର ଟଲେଷ୍ଟ ଲିଡର, ଲୋକଙ୍କ ହୃଦୟର ନେତା, କୋଟି କୋଟି ଲୋକଙ୍କର, କେବଳ ବିଜେଡ଼ିର ନୁହନ୍ତି, ତେଣୁ ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ଦଳ ହେଇଛି, ତେଣୁ ସେ ସେଇ କଥାକୁ ଉତ୍ଥାପିତ କଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ନେଇ ବିଜେଡିର ଜନ୍ମ। ବିଜୁଙ୍କ ପରେ ନବୀନ ବିଜେଡିର ମଙ୍ଗ ଧରି ଲଗାତାର 5 ଥର କ୍ଷମତାକୁ ଆସିଲେଣି। ତେଣୁ ଏବେ ଏକ ପ୍ରକାର ବିଜେଡିରେ ନବୀନ ଲିଗାସି ଆରମ୍ଭ ହୋଇଗଲାଣି ବୋଲି ଦଳର ନେତା ଓ କର୍ମୀ ଭାବୁଛନ୍ତି। ତେଣୁ ବ୍ୟାଚଲର ନବୀନଙ୍କ ଉତ୍ତରାଧିକାରୀ କିଏ, ସେହି ପ୍ରଶ୍ନ ବାରମ୍ବାର ସାମ୍ନାକୁ ଆସୁଛି। ଏବେ ନବୀନ ବଲ୍କୁ ସିଧା କର୍ମୀଙ୍କ କୋର୍ଟକୁ ଫିଙ୍ଗି ଚର୍ଚ୍ଚାକୁ ଭିନ୍ନ ମୋଡ଼ ଦେଇଛନ୍ତି। ବିରୋଧୀ କିନ୍ତୁ ନବୀନଙ୍କ କଥାରୁ ନଥା ବାହାର କରିଛନ୍ତି। ବିଜେପି କହିଛି ଦୀର୍ଘ ବର୍ଷ ଧରି ବିଜେଡିରେ ନବୀନଙ୍କର ଯେଉଁ ପ୍ରଭାବ ରହିଛି ସେଥିରୁ ସ୍ପଷ୍ଟ ନବୀନଙ୍କୁ ଛାଡ଼ି ଉତ୍ତରାଧିକାରୀ ଚିନ୍ତା କରିବା ଅସମ୍ଭବ। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ କଟାକ୍ଷ କରିଛି।
ସେ ଦଳର ମୁଖ୍ୟମନ୍ତ୍ରୀ ଯିଏ, ସେ ଦଳର ସଭାପତି ସିଏ। ତେଣୁ ଯେଉଁ ବକ୍ତବ୍ୟ ସେ କାଲି ଦେଇଛନ୍ତି, ଏହା ଏକ ହାସ୍ୟାସ୍ପଦ ବକ୍ତବ୍ୟ। ଯଦି ତାଙ୍କ ଦଳର ଆଉ ଜଣେ ମୁଖ୍ୟମନ୍ତ୍ରୀ ଜଣେ ହେଇଥାନ୍ତେ, ଆଉ ଜଣେ ହେଇଥାନ୍ତେ ତାଙ୍କର ସଭାପତି ହେଇଥାନ୍ତେ, ତାହେଲେ ଜଣାପଡ଼ିଥାନ୍ତା। ସବୁ ଯାକ କ୍ଷମତା କେନ୍ଦ୍ର ତ ଗୋଟିଏ ଜାଗାରେ ଅଛି। ତେଣୁ ଏଭଳି ଭାଷଣ ଦେବାର ଅର୍ଥ କ'ଣ?
କିନ୍ତୁ ପ୍ରକୃତ ପକ୍ଷରେ ଓଡ଼ିଶାର ଯେଉଁ ପରିସ୍ଥିତି, ଆଜି ବି ଖବରକାଗଜରେ ବାହାରିଛି, କାଲି ଟିଭି କହିଲା ଯେ ବିକାଶ ଦିନରେ ଓଡ଼ିଶା ହେଉଛି 14, ଆଗରୁ ପ୍ରଥମ ବୋଲି ବାହାଦୁରୀ ମାରୁଥିଲେ, ସବୁଠୁ ଗୁଡ୍ ଗଭର୍ଣ୍ଣାନ୍ସ ବୋଲି ପ୍ରାଇଜ୍ ନେଇକି ଚାଲି ଆସୁଥିଲେ, ପୁଣି 14 କେମିତି ହେଲେ?
ନବୀନ ବାବୁଙ୍କର କାର୍ଯ୍ୟଦକ୍ଷତା, ନବୀନ ବାବୁଙ୍କ ଦଳକୁ ଚଳେଇବାର ଦକ୍ଷତା ଏତେ ବେଶୀ ହେଇଛି ଯେ ଲୋକ ମନରେ ଭାବ ଆସୁଛି, କିନ୍ତୁ ସେ ଭାବ, ଏ ଯେଉଁ ଆଶଙ୍କା, ସେ ଦୂର ହେବନି।
ବିଜୁଙ୍କ ଅବର୍ତ୍ତମାନରେ ନବୀନଙ୍କ ନେତୃତ୍ୱ ସଫଳ ହୋଇଥିଲା। ତାଙ୍କ ପରେ କିଏ ନେତା ହେବ ଏବଂ ଲୋକେ ତାଙ୍କୁ କେତେ ଗ୍ରହଣ କରିବେ ତାକୁ ଅବଶ୍ୟ ଏବେଠାରୁ ଆକଳନ କରିବା ମୁସ୍କିଲ। କଟକରୁ ଦୀପକ ଷଡ଼ଙ୍ଗୀ, ଦେବୀପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, କିଷାନ ବାରାଇ ଓ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।